ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତେଲସରାସ୍ଥିତ ଗୁଣ୍ଡିଚା ମନ୍ଦିର ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ସମାବେଶ। ଜଗତସିଂହପୁର ଜିଲ୍ଲା ମହାସଂଘ ପକ୍ଷରୁ ଏକ ବନ୍ଧୁମିଳନ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମେଣ୍ଡୁଲି ଯୋଗ ଦେଇଥିବା ବେଳେ ଜିଲ୍ଲା ମହାସଂଘ ପକ୍ଷରୁ ପ୍ରଥମେ ନାଉଗାଁ ବ୍ଲକର ନୂଆପାଟଣା ଛକରୁ ବାଇକ୍ ଶୋଭାଯାତ୍ରା ବାହାରି ନାଉଗାଁ ବଜାରରେ ପହଞ୍ଚିଥିଲା। ମହାସଂଘର ସଭାପତିଙ୍କ ଦ୍ୱାରା ବଜାରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଶୋଭାଯାତ୍ରା ଗାରୋଇସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ମହାସଂଘର ସଦସ୍ୟମାନେ ମହାପ୍ରଭୁଙ୍କ ଦର୍ଶନ କରି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ବ୍ଲକ ସଭାପତି ରଶ୍ମିରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯୋଗଦେଇ ଡ୍ରାଇଭର ଭାଇମାନଙ୍କର ରହିଥିବା ବିଭିନ୍ନ ସମସ୍ୟାକୁ କିପରି ଭାବେ ସରକାର ନିକଟରେ ଉପସ୍ଥାପନ କରାଯାଇପାରିବ, ଏହା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପଟେ ତାଙ୍କ ସହିତ ମହାସଂଘର ରାଜ୍ୟ ଅଡିଟର ଦିଲୀପ ସାହୁ, ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜେଶ ଦାସ, ରାଜ୍ୟ ବ୍ୟଙ୍ଗ କବି ସୁଜିତ ଦାସ, ରାଜ୍ୟ ମେଡିକାଲ ହେଲ୍ପଲାଇନର ସଦସ୍ୟ ଉମାକାନ୍ତ ଖୁଣ୍ଟିଆ, ଜଗତସିଂହପୁର ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରା, ସମ୍ପାଦକ ଚନ୍ଦ୍ରକାନ୍ତ ଦାସଙ୍କ ସମେତ ଅନ୍ୟ ଜିଲ୍ଲାର ସଦସ୍ୟମାନେ ଯୋଗଦେଇ ଡ୍ରାଇଭର ଭାଇମାନେ ଏକମତ ହୋଇ ଅନ୍ୟ ଜିଲ୍ଲାର ସଦସ୍ୟମାନେ ଯୋଗଦେଇ ଡ୍ରାଇଭର ଭାଇମାନେ ଏକ ମନ ହୋଇ କାର୍ଯ୍ୟ କରିବାକୁ ମତବ୍ୟକ୍ତ କରିଥିଲେ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ କହିଲେ ଆମର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗରେ ଆଜି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ଜଗତସିଂହପୁର ଜିଲ୍ଲାର ଏବଂ ପାଖ ପଡ଼ିଶା ଜିଲ୍ଲାର ପାଖାପାଖି 4-5 ହଜାର ଡ୍ରାଇଭର ଭାଇମାନେ ଯୋଗଦାନ କରିଛନ୍ତି। ଆମେ ତ ନିହାତି ଭାବରେ ହିଟ୍ ଆଣ୍ଡ ରନ୍କୁ କେବେ ଯେଉଁ ନିୟମଟା ବନେଇଛନ୍ତି ସରକାର, 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା, ତ ତାକୁ ନିହାତି ଭାବରେ ବିରୋଧ କରୁଛୁ। ଆଉ ଆମେ ଶୁଣିବାକୁ ପାଇଛୁ ଯେ ତାକୁ ସ୍ଥଗିତ ରଖାଯାଇଛି ବୋଲିକି। ତେଣୁକରି ବର୍ତ୍ତମାନ ସାରା ଭାରତରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଷ୍ଟ୍ରାଇକ୍ ଚାଲିଛି, ଜାରି ରହିଛି, ଯେଉଁଠିକାର ଭାଇମାନେ ବୁଝିନାହାନ୍ତି। ଆମକୁ କେନ୍ଦ୍ର ସରକାରଙ୍କର ଯେଉଁ ତାଙ୍କର ସଚିବ ଯେଉଁ ବାଇଟ୍ ଦେଇଥିଲେ ତାକୁ ଅନୁଧ୍ୟାନ କରିକି ଏବଂ ଆମର ଓଡ଼ିଶା ସରକାର ମଧ୍ୟ ଏଇ କଥା ଆମକୁ କହିଛନ୍ତି ଯେ ଓଡ଼ିଶାରେ ତାକୁ ଆମେ ଲାଗୁ କରିବାନି, ବର୍ତ୍ତମାନ ତାକୁ ସ୍ଥଗିତ ରଖାହେଇଛି। ଯଦି ଆଗାମୀ ଦିନରେ ତାହା ଲାଗୁ ହୁଏ, ତାହେଲେ ତ ଭାରତର ସମସ୍ତ ଡ୍ରାଇଭର ଭାଇମାନେ କେଉଁ ଟାଇପ୍ର ବିରୋଧ କରୁଛନ୍ତି ଆପଣମାନେ ଜାଣିଛନ୍ତି। ଯଦି ତାକୁ ଲାଗୁ କରନ୍ତି, ନିହାତି ଭାବରେ ଡ୍ରାଇଭର ସମାଜ ଗାଡ଼ି ଛାଡ଼ିକି ପୁଣି ବିରୋଧ କରିବ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଆମର ରାଜ୍ୟ ସଭାପତି ଆସିଛନ୍ତି। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସଭାପତି ରଶ୍ମିରଞ୍ଜନ ନାୟକ ଲିପୁ। ଆମର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି। ଯାଉ ଭାଇମାନଙ୍କର ବହୁତ ଉତ୍ସାହିତ, ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ରାସ୍ତାର ନିୟମ ମାନି ମଧ୍ୟ ରାଲିଟା ହେଉଛି, ବହୁତ ବଢ଼ିଆରେ ରାଲି ଚାଲିଛି। ନାଉଗାଁ ବ୍ଲକରୁ ରଶ୍ମିରଞ୍ଜନ ନାୟକ ଲିପୁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ପ୍ରିୟ ରାଜ୍ୟ ସଭାପତି ଆସନ୍ତି। ରାଜ୍ୟର ଭାଇମାନେ ଅଲଗା ଆମର ରାଜ୍ୟର ପଦାଧିକାରୀ ଭାଇମାନେ ଆସିଛନ୍ତି, ଜିଲ୍ଲାର ଭାଇମାନେ ଆସିଛନ୍ତି, ପଦାଧିକାରୀ ଭାଇମାନେ, ପ୍ରତ୍ୟେକ ବ୍ଲକର ଭାଇମାନେ ଆସିଛନ୍ତି, ଦାୟିତ୍ୱରେ ଥିବା ଆଉ ସଦସ୍ୟ ଭାଇମାନେ ଆସିଛନ୍ତି। ଆଉ ବହୁତ ଖୁସି ଆମକୁ ଲାଗୁଛି ନାଉଗାଁ ବ୍ଲକରେ ଏଭଳି ରାଲିଟି ହେଇପାରିଛି।
ଏହି ସମାବେଶରେ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.